ସଦର ନିର୍ବାଚନ ମଣ୍ଡଳୀ ଚଷାଖଣ୍ଡ ଗ୍ରାମ ପଞ୍ଚାୟତ ପଦାବଡଗାଁ ଗ୍ରାମରେ ମୋବାଇଲ ଟାୱାର ନିର୍ମାଣକୁ ନେଇ ତିବ୍ରଉତ୍ତେଜନା ଦେଖିବାକୁ ମିଳିଛି। ପଦାବଡଗାଁ ଗ୍ରାମର ବିଜୟ କୁମାର ନାୟକଙ୍କର ସମ୍ପର୍କୀୟ ପୁତୁରା ତାଙ୍କ ବାସଭବନକୁ ଲାଗି ଏକ ବିରାଟକାୟ ମୋବାଇଲ ଟାୱାର ବସାଇବା ପାଇଁ କମ୍ପାନୀ ସହିତ ଚୁକ୍ତିନାମା କରିଥିବାରୁ ଜନୈକ କମ୍ପାନୀ ଶ୍ରୀ ନାୟକଙ୍କର ବାସଭବନକୁ ଲାଗି ଟାୱାର ବସାଇବା ପାଇଁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। କମ୍ପାନୀ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସରକାରଙ୍କର ଗାଇଡଲାଇନ୍ ମାନିନଥିବା ଅଭିଯୋଗ କରି ଶ୍ରୀ ନାୟକଙ୍କର ପରିବାର ପକ୍ଷରୁ ଏହାକୁ ବିରୋଧ କରାଯିବା ସହିତ ଜିଲ୍ଲା ପ୍ରଶାସନଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ହେଲେ କେହି ଏଥିପ୍ରତି କର୍ଣ୍ଣପାତ କରିନଥିବାରୁ ଶ୍ରୀ ନାୟକଙ୍କର ପରିବାର ଲୋକେ ଏହି ଟାୱାର କାର୍ଯ୍ୟକୁ ବନ୍ଦ କରିବା ପାଇଁ ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ କରିଛନ୍ତି। ଶ୍ରୀ ନାୟକଙ୍କର ପରିବାର ପକ୍ଷରୁ କୁହାଯାଇଛି କି, ଜିଲ୍ଲା ପ୍ରଶାସନ ଏଥିପ୍ରତି ଯଦି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବେ ବୋଲି କହିଛନ୍ତି। ଏହାକୁ ଗ୍ରାମର କିଛି ଗ୍ରାମବାସୀମାନେ ମଧ୍ୟ ବିରୋଧ କରୁଥିବାର ଦେଖିବାକୁ ମିଳିଥିଲା।
ମୁଁ ଶ୍ରୀ ବିଜୟ କୁମାର ନାୟକ। ପ୍ରଥମେ ସାର୍ ହେଇଥିଲା, ଯେତେବେଳେ ଓପନିଂ ସେମାନେ କଲେ, ମୁଁ ଦେଖିବାକୁ ଜାଣିବାକୁ ପାଇଲି। ତାପରେ ଦେଖିଲି ଯେ ଏଠି ଗୋଟେ ଟାୱାର ଲାଇନ୍ ବସିବ ବୋଲି ମୁଁ ଏଇ ଉପଲବ୍ଧ କଲି। ତାପରେ ମୁଁ ଯାଇ କମ୍ପ୍ଲେନ୍ କଲି ପ୍ରଶାସନକୁ ନା ଆଗେ, ତାପରେ ଘରବାଲାକୁ ଡାକିଲି। ମୁଁ କହିଲି, ମୋର ଅଭିଯୋଗ, ତୁମ ଟାୱାର ଲାଇନ୍ଟା ଏଠି ବସାଅ, କିନ୍ତୁ ଟିକେ ଡିଷ୍ଟାନ୍ସରେ ବସା, ଦୂରତା ବହୁତ କମ୍ ହେଇଯାଉଛି। ତେଣୁ ସେ ବାବଦରେ ତାଙ୍କୁ ଅଭିଯୋଗ କଲି, ସେ ଅଭିଯୋଗ କିଛି ଶୁଣିଲେ ନାହିଁ। ଯଦି ନ ମାନିଲେ ମୁଁ ବାଧ୍ୟ ହେଇକି ପ୍ରଶାସନକୁ ଯାଇ କହିଲି, ପ୍ରଶାସନକୁ ଅବଗତ କରାଇଲି, ପ୍ରଶାସନ ବି କିଛି ଶୁଣିଲେ ନାହିଁ। ତାପରେ ସ୍ଥାନୀୟ ସରପଞ୍ଚ ଯାଇକି ଲିଖିତ ଆକାରରେ ଜଣେଇଲି, ମୁଁ ତୁମେ ଯାଇକି ଇନଭେଷ୍ଟିଗେସନ୍ କର ଜାଗାଟାକୁ, କେଉଁ ଜାଗାରେ ପ୍ରପର୍ ଜାଗାରେ ବସୁଛି, ତୁମେ ଯାଇକି ଦେଖ। ଘର ପାଖରେ ସାର୍ ପ୍ରୋବ୍ଲେମ୍ ହେଲେ ମୋର ଏକରେ ପରିବାର ପ୍ରତି କ୍ଷତି ହେବ, ଘର ପ୍ରତି କ୍ଷତି ହେବ ଏବଂ ମୋର ଗୋଟେ ପେସେଣ୍ଟ, ମୋର ଗୋଟେ ସ୍ତ୍ରୀ ହେଉଛି ପେସେଣ୍ଟ ଅଛି, ଯାହାକି ସେ heart patient plus paralysis patient। ତେଣୁ ତା ପ୍ରତି ବିପଦ ଆସିବ। କାହିଁକି ବିପଦ ଆସିବ ଯେ ଏଟା ଟାୱାର ରେଡ଼ିଏସନ୍ର ପ୍ରଭାବ ପଡ଼ିବ। ତାତେ ମିନିମମ୍ କେତେ ଡିଫରେନ୍ସ, 60 ଫୁଟ ଡିଫରେନ୍ସର ରେଡ଼ିଏସନ୍ର ପ୍ରଭାବଟା ପଡ଼ିବ, ଯାହାଫଳରେ କି ମୋ ସ୍ତ୍ରୀର ବ୍ଲଡ଼ ପ୍ରେସର ହାଇ ଲୋ ରହିବ ଏବଂ ପିଲା ଯେଉଁ ଡେଲିଭରି ପେସେଣ୍ଟ ଯେଉଁମାନଙ୍କର ରହିବ ଏବନର୍ମାଲ୍ ହେବ, ଯାହାକି ବିକଳାଙ୍ଗ ପିଲା ଜନ୍ମ ହେବ। ତେଣୁ ଏଇସବୁ କାରଣରୁ ମାନେ ମେନଲି କାମ ହେଉଛି, ଆଜିକାଲି ଯେଉଁ ସୁପର ସାଇକ୍ଲୋନ୍ ହେଉଛି, ଯାହାଫଳରେ ଟାୱାର ଲାଇନ୍ ଗୁଡ଼ା କ'ଣ ହେଉଛି, ମାନେ ମୂଳରୁ ମାନେ ଅଧାରୁ ଭୁଷୁଡ଼ି ପଡ଼ୁଛି। ତେଣୁ ଅଧାରୁ ଭୁଷୁଡ଼ିଲା ପରେ ମୋର ଛାତଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ତେଣୁ ମୁଁ ଚାହୁଁଛି ମୁଁ ଗୋଟେ ସେକେଣ୍ଡ ଷ୍ଟେୟାର, ଆଜ୍ଞା, ମୁଁ ଚାହୁଁଛି ମୁଁ ଗୋଟେ ସେକେଣ୍ଡ ଷ୍ଟେୟାର କରିବା ପାଇଁ। ବର୍ତ୍ତମାନ ଚାହୁଁଛି ଏଟାକୁ ଟୋଟାଲ୍ ବନ୍ଦ କରିବା ପାଇଁ, ଏଠି ନ ବସାଯାଉ ଏବଂ ମୋର ଚାହୁଁଛି ଏଠୁ ସମ୍ପୂର୍ଣ୍ଣ ଉଠିଯାଉ ଏ।
ମୁଁ ହେଉଛି ବିଜୟ କୁମାର ନାୟକ, ତାଙ୍କର ବଡ଼ ଭାଇ ରମେଶ ଚନ୍ଦ୍ର ନାୟକ। ଆପଣ ଦେଖନ୍ତୁ ଯେ କମ୍ପାନୀ ଯେ ବସଉଛି, ଗାଇଡ଼ଲାଇନ୍କି ସେମାନେ ଆଦୌ ଫଲୋ କରୁନାହାନ୍ତି। ଗାଇଡ଼ଲାଇନ୍ରେ ବହୁତ ଅଛି। ଆପଣଙ୍କର ନିଆରେଷ୍ଟ ଯେଟା ନିଆରେଷ୍ଟ ପୁରା ଘର ପାଖରୁ 10 ଫୁଟ ବି ହେଉନାହିଁ। ଆର ଏଫେକ୍ଟେଡ଼ ଘର ପ୍ରତି ନିଶ୍ଚିତ ହେବ। ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ ଆସୁଛି ବର୍ତ୍ତମାନ ହେଉଛି, ଅଧାରୁ ମୁଡ଼ିକି ଭାଙ୍ଗି ଦେଉଛି। ଆଉ ଗୋଟେ ରେଡ଼ିଏସନ୍ ପ୍ରୋବ୍ଲେମ୍, ଘରର ପେସେଣ୍ଟ ରହିଛନ୍ତି ଏବଂ 60 ମିଟର ରେଡ଼ିଏସନ୍, 60 ମିଟର ଭିତରେ ତାର ଗୋଟେ ଭାଇବ୍ରେସନ୍ ସୃଷ୍ଟି ହେଉଛି। ସେଟା ଯିଏ କରିଛି, ଯିଏ ମାଲିକ ଆମର ଘରର ପୁତୁରା ଛୁଆ, ସିଏ ବି ଏଫେକ୍ଟେଡ଼ ହେବ। ସୋସାଇଟି ଉପରେ ପ୍ରଦୂଷଣ, ଜନବସତି ପ୍ରଦୂଷଣ ନିଶ୍ଚିତ ହେବ।
ହେବ। ସେ ପଇସା ଲୋଭରେ କରୁଛନ୍ତି, ଏଇଟା ଭଲ ନୁହେଁ। ଏଗୁଡ଼ା ସାମାଜିକ ଦୃଷ୍ଟିରୁ ଆଉ ତ ଫାଙ୍କା ଜାଗା ଅଛି, ଫାଙ୍କା ଜାଗା ଦେଲେ ଅସୁବିଧା କ'ଣ ହେଇଥାନ୍ତା? ଯଦି ସେ ଚାହୁଁଛନ୍ତି, ପଇସା ଅର୍ଥ ଚାହୁଁଛନ୍ତି, ଫାଙ୍କା ଜାଗା କରିପାରିଥାନ୍ତେ। ଏଠି ଗୋଟେ ଘରକୁ ଘର ଲାଗିଛି, ଏଗୁଡ଼ା ସବୁଗୁଡ଼ା ବିକଳାଙ୍ଗ ହେଇଯିବେ। ତାଙ୍କ ଘରେ ବି ହେଇଯିବ, ଯିଏ କରୁଛନ୍ତି ତାଙ୍କର ବି ହେବ। କହୁଛନ୍ତି ଏଟାକୁ ଆମେ ତ ସାମାଜିକ ଦୃଷ୍ଟି କହିବା, ଆଇନ କଥା ତ ତାଙ୍କର ତ ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟରେ କେସ୍ ହେଇଛି। ହାଇକୋର୍ଟରେ ଯେତେବେଳେ କେସ୍ ହେଇଛି, ତାଙ୍କ ନୋଟିସ୍ ନାଗିଲେ ତ ଟୋଟାଲି ବନ୍ଦ ହେବ। ମୋର କହିବା, ସାମାଜିକ ଦୃଷ୍ଟିରେ କହିବା କଥା ଯେ ଆଙ୍କର ଏମାନେ ହେଉଛନ୍ତି ଦାଦି ପୁତୁରା, କକା ପୁତୁରା। ଏମାନେ ସମନ୍ୱୟ ରକ୍ଷା କରୁନାହାନ୍ତି, ଯିଏ ଯାହା ସ୍ୱାର୍ଥ ପାଇଁ ଦୌଡ଼ୁଛନ୍ତି। ତେଣୁ ଏଟାକୁ କରିବା ଠିକ୍ ଆମେ ଭାବୁଛୁ ଏଇଟା କରିବା ଠିକ୍ ହେଉନି, ଉଚିତ ମନେ ଆମେ କରୁନୁ। ଯାହାକି ଏଇଟା ସମାଜର ସମାଜ ବିରୋଧୀ କାର୍ଯ୍ୟ ହେଉଛି, ସମାଜର ଏଇଟା ଗୋଟେ ସମାଜ ବିରୋଧୀ କାର୍ଯ୍ୟ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।